ଝଡ଼ ବତାସ ରାତିରେ ଗୋବିନ୍ଦପୁର ଗାଁର ଗୋଟିଏ ପିଲା ରାହୁଲ ସାଇକେଲ ଚଲେଇ ଯାଉଥିଲା। ହାତରେ ଛତା ଧରି ଖୁବ୍ ତରବରରେ ଯାଉଥିଲା ଡାକ୍ତରଙ୍କ ପାଖକୁ। ବହୁତ ଲମ୍ବା ରାସ୍ତା ଥିଲା, କିନ୍ତୁ ଯେତେ ଶୀଘ୍ର ତାକୁ ଡାକ୍ତରଙ୍କ ପାଖରେ ପହଞ୍ଚିବାର ଥିଲା, କାହିଁକି ନା ତା ବାପାଙ୍କ ଛାତିରେ ହଠାତ୍ କରି କଷ୍ଟ ଅନୁଭବ ହେଲା। ସେପଟେ ରାହୁଲର ମା ନିଜ ସ୍ୱାମୀଙ୍କର ମନୋବଳ ବଢ଼ାଉଥିଲା।
ମୁଁ ଆଉ କଷ୍ଟ ସହିପାରିବିନି।
ତମେ ଟିକେ ଶାନ୍ତ ହେଇଯାଅ, ଶୋଇପଡ଼। ରାହୁଲ ତ ଯାଇଛି ଡାକ୍ତର ବାବୁଙ୍କୁ ଆଣିବା ପାଇଁ, ଏବେ ଆସିଯିବ ସେ ଡାକ୍ତରଙ୍କୁ ନେଇ।
ଆଉ ବଞ୍ଚିବିନି।
ତମେ ଟିକେ ଶାନ୍ତ ହେଇଯାଅ।
ଡାକ୍ତର କେତେବେଳେ ଆସିବେ?
କିଛି ବି ହବନି ତମର, କିଛି ବି ହବନି। ଏବେ ସେ ଡାକ୍ତରଙ୍କୁ ନେଇ ଆସିଯିବ।
ଡାକ୍ତର ସତରେ ଆସିବେ?
ତମେ ଏମିତି କଥା କୁହନି, ଚୁପ୍ ହେଇ ଶାନ୍ତ ହେଇ ଶୋଇପଡ଼। ଶାନ୍ତ ହେଇଯାଅ, ଟିକେ ଶାନ୍ତ ହେଇଯାଅ।
ଡାକ୍ତର ବାବୁ, ଡାକ୍ତର ବାବୁ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ଡାକ୍ତର ବାବୁ, ଶୀଘ୍ର କବାଟ ଖୋଲନ୍ତୁ ଡାକ୍ତର ବାବୁ, କବାଟ ଖୋଲନ୍ତୁ ନା।
କିଏ? ଏତେ ରାତିରେ କାହାର କଣ ହେଲା?
ମୁଁ ଗୋବିନ୍ଦପୁରରୁ ଆସିଛି। ମୁଁ ଗୋବିନ୍ଦପୁରର ମାଷ୍ଟର ମନୋହରଙ୍କ ପୁଅ। ତାଙ୍କ ଛାତିରେ ବହୁତ କଷ୍ଟ ହେଉଛି, ସେ କଷ୍ଟରେ ପାଟି କରୁଛନ୍ତି। ଆପଣ ଚାଲନ୍ତୁ ନା ମୋ ସାଙ୍ଗରେ।
ମୁଁ ତ ଯିବି, ହେଲେ ଏତେ ରାତିରେ ଏତେ ବର୍ଷାରେ ମୁଁ କେମିତି ଯିବି ସେ କଥା କୁହ।
ଆପଣ ମୋ ସାଥିରେ ବସନ୍ତୁ, ସାଇକେଲରେ ଛତା ଧରି। ମୁଁ ଆପଣଙ୍କୁ ଯେମିତି ହେଲେ ନେଇଯିବି, ଆସନ୍ତୁ ନା ପ୍ଲିଜ।
ଆଚ୍ଛା ଠିକ ଅଛି, ତମେ ରୁହ, ମୁଁ ମୋ ବ୍ୟାଗ ନେଇ ଆସୁଛି। ଠିକ ଅଛି।
ଶୀଘ୍ର ଶୀଘ୍ର ସାଇକେଲ ଚଲେଇ ରାହୁଲ ଡାକ୍ତର ବାବୁଙ୍କୁ ସାଙ୍ଗରେ ନେଇ ଘରକୁ ଗଲା। ସେତେବେଳକୁ ବର୍ଷା ବି ଟିକେ କମି ଯାଇଥିଲା।
ତାଙ୍କ ଅବସ୍ଥା କେମିତି ଅଛି ଡାକ୍ତର ବାବୁ?
ଶୁଣ ବାବା, ମୁଁ ଭାବୁଛି ଯେ ଯଦି 15 ମିନିଟ୍ ଆଗରୁ ମୁଁ ଆସିଥାନ୍ତି ତେବେ ହୁଏତ ତମ ବାପା ବଞ୍ଚି ଯାଇଥାନ୍ତେ।
ନାଇଁ,
ନାଇଁ, ଏମିତି ହେଇପାରିବନି।
ଏମିତି ହେଇପାରିବନି। ଆଖି ଖୋଲ, ତମେ ଆମକୁ ଏମିତି ଛାଡି ଯାଇପାରିବନି, ଯାଇପାରିବନି ତମେ। ଆମେ କେମିତି ବଞ୍ଚିବୁ ତମକୁ ଛାଡି? ତମେ କିଛି କୁହ ନା ଡାକ୍ତର ବାବୁ, ଏବେ ସବୁ ଉଜୁଡି ଗଲା ମୋର, ମୁଁ କଣ କରିବି?
ନାଇଁ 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 ନାଇଁ, ସବୁ କିଛି ଉଜୁଡ଼ି ଯାଇନି। ଆପଣଙ୍କ ପୁଅ ଅଛି ନା ଆପଣଙ୍କ ପାଖରେ?
ମା, ତମେ ଶାନ୍ତ ହେଇଯାଅ, ଦୟାକରି କାନ୍ଦନି ମା।
ରାହୁଲ, ତମେ ଆଉ ମୁଁ କିଛି ବି କରିପାରିବାନି। ଯଦି ଆମ ପାଖରେ ଗୋଟିଏ ଗାଡ଼ି ଥାନ୍ତା ହୁଏତ କିଛି ହେଇପାରିଥାନ୍ତା। ଗାଡ଼ିରେ ତମ ଘରକୁ ମୁଁ ଶୀଘ୍ର ଆସିପାରିଥାନ୍ତି ଆଉ ତମ ବାପା ବି ବଞ୍ଚି ଯାଇଥାନ୍ତେ। ଆଉ ଛାଡ଼ ସେ କଥା, ଯାହା ହବାର କଥା ହେଇଗଲା। ରାହୁଲ, ତମ ଉପରେ ବହୁତ ଦାୟିତ୍ୱ ଅଛି।
ହଁ ଡାକ୍ତର ବାବୁ, ଆପଣ ପୁରାପୁରି ଠିକ୍ କହୁଛନ୍ତି।
ତାପରେ ମନୋହର ମାଷ୍ଟରଙ୍କର ଭଲ ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ହୋଇଗଲା। ଦେଖୁ ଦେଖୁ କିଛି ମାସ ବିତିଗଲା। ଦିନେ ରାହୁଲ ସାଇକେଲ ଚଲେଇ କଲେଜରୁ ଫେରୁଥିଲା। ସେତେବେଳେ ସିଏ ଦେଖିଲା ଯେ ଗୋଟିଏ ଲୋକ ଠେଲା ଗାଡ଼ିରେ ପିଲାମାନଙ୍କ ପାଇଁ ଖେଳନା ବିକୁଥିଲା।
ଗାଡ଼ି ନିଅ ଗାଡ଼ି, ଖେଳଣା ଗାଡ଼ି, 50 ଟଙ୍କାରେ ଦିଟା, କୋଉଠି ପାଇବନି।
ହେ ଭଗବାନ, ଯଦି 50 ଟଙ୍କାରେ ସତରେ ଏମିତି ଗାଡ଼ି ମିଳୁଥାନ୍ତା ନା, ତେବେ ମୋ ବାପା ଆଜି ଏମିତି ମରିନଥାନ୍ତେ, ଆଉ ଆମ ପାଖରେ ବି ଗାଡ଼ି ଥାନ୍ତା।
ନିଅ ନିଅ, ଜଲ୍ଦି ନିଅ, ସରିଯିବ। ଆଉ କିଏ ନେଲେ ପସ୍ତେଇବ। ଜଲ୍ଦି ନିଅ, 50ରେ ଦିଟା।
ବାପା ଏମିତି ଅସମୟରେ ଚାଲି ଯାଇନଥାନ୍ତେ। ମୋ ବାପା ବହୁତ ବର୍ଷ ଯାଏ ବଞ୍ଚି ରହିଥାନ୍ତେ।
ନିଅ ନିଅ ଗାଡ଼ି, ଖେଳଣା ଗାଡ଼ି।
ଯଦି ସତରେ ଆମ ପାଖରେ ଗୋଟେ ମୋଟର ଗାଡ଼ି ଥାନ୍ତା, ତାହେଲେ ଆମେ ତାକୁ ବ୍ୟବହାର କରି ବାପାଙ୍କୁ ସୁସ୍ଥ ରଖିବାକୁ ହସ୍ପିଟାଲକୁ ନେଇ ଯାଇପାରିଥାନ୍ତୁ।
ତୁମେ ମୋ ବିଷୟରେ ଭାବୁଛ?
କିଏ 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 ତମେ?
ଆଖି ଖୋଲିକି ଦେଖ ରାହୁଲ, ମୁଁ ତମ ସାମ୍ନାରେ।
କଣ ହେଲା ରାହୁଲ, ତୁ ଡରିଗଲୁ କି?
ମା, ତମେ ମତେ ଡାକିଲ?
ନାଇଁ ତ, ତୁ କିଛି ସ୍ୱପ୍ନ ଦେଖିଲୁ ବୋଧେ।
ହଁ, ସେମିତି ହିଁ ହେଇଥିବ, ସ୍ୱପ୍ନ ଦେଖିଥିବି ମୁଁ।
ହଁ, ଶୋଇଯା ପୁଅ, ଶୋଇଯା।
ଆଉ ଥରେ ଶୋଇଯାଉଛି।
କଣ ରାହୁଲ, ତମେ ଆଉ ଥରେ ଶୋଇପଡୁଛ? ମୁଁ ତମ ପାଇଁ ଆସିଛି, କେବଳ ତମ ପାଇଁ ଆସିଛି। ମୋର ତମ ସହିତ କଥା ହବାର ଅଛି, ଶୀଘ୍ର ଉଠ।
କିଏ କହୁଛି? ଏବେ ଲାଇଟ୍ ଜଳେଇକି ଦେଖୁଛି। ଆରେ, ମୋ ବିଛଣାରେ ଖେଳନା ଗାଡ଼ି, ଏଇଟା କୋଉଠୁ ଆସିଲା? ମୁଁ ତ ଆଣିନଥିଲି।
ମୁଁ ଏମିତି ସେମିତି ମାମୁଲି ଗାଡି ନୁହେଁ, ମୁଁ ତ ଯାଦୁର ଗାଡି, ଯାଦୁର ଗାଡି।
ଗାଡ଼ି ପୁଣି କଥା ବି କହୁଛି।
ମୁଁ ହଉଛି ଉଡ଼ନ୍ତା ଯାନ। ସନ୍ଧ୍ୟାରେ ତମେ ମୋ ବିଷୟରେ ଭାବୁଥିଲ ନା, ସେଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ଏବେ ମୁଁ ଆସିଗଲି ନା, ଏବେ ଆଉ ଚିନ୍ତା କରନି।
ତମେ ତ ଗୋଟେ ଖେଳନା ଗାଡ଼ି, ତମେ ମତେ କେମିତି ସାହାଯ୍ୟ କରିବ? ମୁଁ କିଛି ବି ବୁଝିପାରୁନି।
ସେ କଥା କାଲି ସକାଳେ ତମେ ସବୁ ବୁଝିଯିବ। କଲେଜ ଯିବା ଆଗରୁ ଉଡ଼ନ୍ତା ଯାନ ଉଡ଼ନ୍ତା ଯାନ କହିବ, ଆଉ ମୁଁ ତମ ପାଖକୁ ଚାଲି ଆସିବି।
ଠିକ ଅଛି।
ଠିକ ଅଛି, ତମେ ଏବେ ଶୋଇପଡ଼, ମୁଁ ତମକୁ କାଲି ଦେଖା କରିବି। ଶୋଇପଡ଼, ଟାଟା।
ଏସବୁ କଣ ହଉଛି? ଏସବୁ ମୋ ସହିତ ଯାହା ହେଲା ସେସବୁ ସ୍ୱପ୍ନ ଥିଲା ନା ସତ ଥିଲା? ଛାଡ଼, କିଛି କଥା ନାହିଁ, କାଲି ସକାଳେ ଉଠିଲେ ଜଣାପଡ଼ିବ ଏଇଟା ସ୍ୱପ୍ନ ଥିଲା ନା ସତ। ସବୁଦିନ 5 କିଲୋମିଟର ସାଇକେଲ ଚଲେଇ ମୁଁ କଲେଜ ଯାଉଛି। ଆଜି ଦେଖୁଛି ଉଡ଼ନ୍ତା ଯାନ ମତେ କଲେଜ କେମିତି ନେଇଯିବ। ଥରେ ଡାକି ଦେଖି ତ ନିଏ। ଉଡ଼ନ୍ତା ଯାନ, ଉଡ଼ନ୍ତା ଯାନ, କୋଉଠି ତମେ? ଶୀଘ୍ର ଆସ।
ମୁଁ ଏଠିକି ଆସିସାରିଛି।
ଏଇ ଦେଖ ରାହୁଲ, ମୁଁ ଆସିଗଲି।
ୱାଓ, ଉଡ଼ନ୍ତା ଯାନ! ହେଲେ ତମେ ତ ବହୁତ ଛୋଟ। ଆଉ ଗୋଟେ ଖେଳନା ଗାଡ଼ି, ତମେ ମତେ କେମିତି ନେଇକି ଯାଇପାରିବ?
ଏବେ ତମେ ମୋ ଚମତ୍କାର ଦେଖ।
ଆରେ ବାଃ!
ଏବେ ଶୀଘ୍ର ଆସିକି ମୋ ଭିତରେ ତମେ ବସିଯାଅ।
ଜାଣିଛ, ଆମ ଗାଁ ରାସ୍ତା ବହୁତ ଖରାପ। ଯଦି ଏ ସହର ରାସ୍ତା ହେଇଥାନ୍ତା ନା, ତମେ ମତେ ଆହୁରି ଶୀଘ୍ର ନେଇଯାଇଥାନ୍ତ ଆଉ ମୁଁ କଲେଜରେ ଶୀଘ୍ର ପହଞ୍ଚି ଯାଇଥାନ୍ତି। ଠିକ କହିଲି ନା?
ଏବେ ଦେଖ ମୋର ଦ୍ୱିତୀୟ ମ୍ୟାଜିକ୍।
ଇଏ କଣ? ଇଏ ସବୁ କିଛି ସତରେ ହେଉଛି ନା ମୁଁ କୌଣସି ସ୍ୱପ୍ନ ଦେଖୁଛି?
ସବୁ ସତ। ଦେଖ ରାହୁଲ, ତମ କଲେଜ ଆସିଗଲା।
ଧନ୍ୟବାଦ। ଆଜି ସନ୍ଧ୍ୟା 5ଟାରେ ଆଉଥରେ ଆସିବ ଏଠିକି ତମେ।
ହଁ, ଯଦି ତମେ ମତେ ଡାକିବ ତାହେଲେ ମୁଁ ଆସିଯିବି।
ଏହିଭଳି ଭାବେ ସେ ଯାଦୁର ଗାଡ଼ି ରାହୁଲ ସାଥିରେ ଜୀବନ ଅତିବାହିତ କରୁଥିଲା। ଗାଁରେ ଯଦି କେହି ଅସୁବିଧାରେ ପଡ଼େ, ରାହୁଲ ଶୀଘ୍ର ଯାଇ ସେ ଯାଦୁର ଗାଡ଼ି ନେଇ ପହଞ୍ଚି ଯାଉଥିଲା। ଗାଁରେ ଯଦି କୌଣସି ବଡ଼ ବିପଦ ଆସେ, ସବୁ ଗାଁ ଲୋକ ରାହୁଲକୁ ହିଁ ମନେ ପକାଉଥିଲେ। ଦିନେ ରାହୁଲ ତା ଯାଦୁର ଗାଡ଼ିକୁ ନେଇ କଲେଜ ଯାଉଥିଲା। ଆଉ ଯେମିତି ରାହୁଲ ତଳକୁ ଚାହିଁଲା, ଦେଖିଲା ତଳେ ବହୁତ ଲୋକ ଏକାଠି ହେଇଥିଲେ।
ଆରେ ଉଡ଼ନ୍ତା ଯାନ, ତଳେ ବହୁତ ଭିଡ଼ ହେଇଛି, ଚାଲ ଯାଇ ଦେଖିବା। କିଛି ଗୋଟେ ଘଟଣା ଘଟିଛି, ଚାଲ ଯାଇ ଦେଖିବା ତ।
ମୁଁ ଉଠି ପାରୁନି, ଲାଗୁଛି ମୋ ଗୋଡ଼ ଭାଙ୍ଗିଗଲା। କେହି ତ ମତେ ଉଠା।
ମତେ କୁହ ଯେ ବୁଢୀ ମାଉସୀଙ୍କୁ କେମିତି ହସ୍ପିଟାଲ ଆମେ ନେଇକି ଯିବା। ହଁ, କୁହ କୁହ ମତେ।
ମୋ ଗୋଡ଼ ଭାଙ୍ଗିଗଲା।
ମୁଁ ନେଇଯିବି ହସ୍ପିଟାଲ, ଆପଣ ଚିନ୍ତା କରନ୍ତୁନି।
ଆରେ ବା, ରାହୁଲ ଆସିଗଲା। ଏବେ ଚିନ୍ତାର କୌଣସି କାରଣ ନାହିଁ।
ଚାଲ ମା, ଚାଲ।
ତୁ ମତେ ନେଇଯିବୁ?
ତାପରେ ରାହୁଲ ସେଇ ବୁଢ଼ୀ ମାଉସୀଙ୍କୁ ତା ଉଡ଼ନ୍ତା ଯାନରେ ନେଇଗଲା। ଦିନ ସାରା ସିଏ ସେଇ ବୁଢ଼ୀ ମାଉସୀ ସହିତ ହସ୍ପିଟାଲରେ ରହିଲା। ସେଥିପାଇଁ ସେ କଲେଜ ବି ଯାଇପାରିଲାନି। ଘରକୁ ଆସିବା ପରେ ରାହୁଲ ତା ମାଆକୁ ସବୁ କଥା କହିଲା। ତା ଉପରେ ତା ମା ବହୁତ ରାଗିଲା।
ଆଚ୍ଛା ରାହୁଲ, ଏମିତି କଲେଜ ନ ଯାଇ ସମାଜ ସେବା କଲେ କଣ ତୋ ପେଟ ପୋଷି ପାରିବୁ? ତୁ ପଢାପଢି କରିବାର ନାହିଁ କି? କଲେଜ ଯା ରାହୁଲ, କଲେଜ ଯା, ପାଠ ପଢ। ପାଠ ନ ପଢିଲେ ଜବ୍ ପାଇବୁ କେମିତି?
ଦେଖ ମା, ମୋ ପାଖରେ ସେତେବେଳେ ଆଉ କିଛି ବି ଉପାୟ ନଥିଲା, କିଛି ବାଟ ବି ନଥିଲା।
ଗାଁରେ ତ ଏତେ ଲୋକ ଅଛନ୍ତି, କିଏ ହେଲେ ତାକୁ ହସ୍ପିଟାଲ ନେଇ ଯାଇଥାନ୍ତେ। ତୋର ଯିବାଟା ଏତେ ଜରୁରୀ ନଥିଲା ଯେ କଲେଜ ବନ୍ଦ କରି ତୁ ଚାଲିଗଲୁ। ଶୁଣ, ମୁଁ ଶେଷ ଥର ପାଇଁ କହୁଛି, ଆଗ ପାଠ ପଢା, ତାପରେ ସମାଜ ସେବା, ବୁଝିଲୁ?
ଠିକ ଅଛି, ଉଡ଼ନ୍ତା ଯାନକୁ ମୁଁ କାଲି ଜମିଦାର ବାବୁଙ୍କୁ ଦେଇଦେବି। ଏବେ ତମେ ଖୁସି ନା ମା? କୁହ ନା।
ତା ପରଦିନ ରାହୁଲ ନିଜର ଉଡ଼ନ୍ତା ଯାନ ନେଇ ଜମିଦାର ବାବୁଙ୍କ ପାଖରେ ପହଞ୍ଚିଗଲା। ରାହୁଲ ଜମିଦାର ବାବୁଙ୍କୁ କହିଲା ଯେ ଗାଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ ଉଡ଼ନ୍ତା ଯାନ ଏବେ ଆପଣଙ୍କ ପାଖରେ ସବୁଦିନ ରହିବ।
ଏବେ ମୁଁ ସବୁକିଛି ଆପଣଙ୍କ ଉପରେ ଛାଡ଼ି ଯାଉଛି ଜମିଦାର ବାବୁ, ଏବେ ଆପଣ ସମ୍ଭାଳିବେ।
ଆରେ ହଁ ଭାଇ ହଁ, ନା କହିବାର ପ୍ରଶ୍ନ ହିଁ ଉଠୁନି ମୋର। ୟାର ସବୁ ଦାୟିତ୍ୱ ଏବେ ମୋର। ଠିକ ଅଛି, ଏବେ ଏ ଉଡ଼ନ୍ତା ଯାନ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ କରିବି, ଏହା ମୋର କର୍ତ୍ତବ୍ୟ।
ଠିକ ଅଛି, ଏବେ ଆପଣ ସବୁକିଛି ସମ୍ଭାଳି ନେବେ, ମୋର ଚିନ୍ତା ଗଲା।
ତାପରେ ରାହୁଲ ନିଜର ଉଡ଼ନ୍ତା ଯାନ ଜମିଦାର ବାବୁଙ୍କୁ ଦେଇଦେଇ ଘରକୁ ଚାଲିଆସିଲା। ହେଲେ ଜମିଦାର ବାବୁଙ୍କ ମନରେ ଅନ୍ୟ କିଛି ଲୋଭ ଥିଲା। ସେ ଉଡ଼ନ୍ତା ଯାନକୁ ନେଇ କିଛି ବେପାର କରିବାକୁ ଭାବୁଥିଲେ। ଯାହାର ଉଡ଼ନ୍ତା ଯାନ ଦରକାର ପଡୁଥିଲା ତାକୁ ଦେଇଦେଉଥିଲେ, ଆଉ ତା ବଦଳରେ ଟଙ୍କା ବି ନଉଥିଲେ, ସୁନାର ମୋହର ବି ନଉଥିଲେ। ଏମିତି ଭାବେ ଲୋକଙ୍କୁ ଲୁଟୁଥିଲେ।
ମୁଁ ମାନୁଛି ଯେ ଆପଣ ମତେ ଉଡ଼ନ୍ତା ଯାନରେ ହସ୍ପିଟାଲ ନେଇ ମୋର ଉପକାର କରିଛନ୍ତି, ହେଲେ ଆପଣ ମତେ ଏତେ ଅଧିକ ଜମି ମାଗୁଛନ୍ତି, ମୁଁ କଣ କରିବି?
ଯଦି ଏ ଜମି ମତେ ନ ମିଳିବ, ତେବେ ମୋ ଲୋକ ଆସି ତୋର ଅନ୍ୟ ହାତଟା ବି ଭାଙ୍ଗି ଦେଇଯିବେ, ବୁଝିଲୁ? ଏବେ ସାଙ୍ଗେ ସାଙ୍ଗେ ଏଥିରେ ଦସ୍ତଖତ କରିଦେ।
ଜମିଦାରର ଯାହା ଇଚ୍ଛା ହେଉଥିଲା ସେ ସେଇଆ କରୁଥିଲା। ଗାଁ ଲୋକଙ୍କୁ ଉଡ଼ନ୍ତା ଯାନ ଦ୍ୱାରା ସାହାଯ୍ୟ କରି ସେମାନଙ୍କୁ ଲୁଟୁଥିଲା। ହେଲେ ଯେମିତି କର୍ମ ସେମିତି ଫଳ। ଦିନେ ରାତିରେ ଘରେ ସେ ସିଡ଼ିରୁ ଓହ୍ଲାଉଥିବା ବେଳେ ହଠାତ୍ ଗୋଡ଼ ଖସି ତଳେ କଚାଡ଼ି ହେଇ ପଡ଼ିଲା।
ଆହ, ମୋ ଅଣ୍ଟା।
ସେହି ସମୟରେ ଜମିଦାର ଉଡ଼ନ୍ତା ଯାନକୁ ଡାକିଲା ହସ୍ପିଟାଲ ଯିବା ପାଇଁ।
ଭାଙ୍ଗିଗଲା ବୋଧେ। କିଏ ଅଛରେ, ଆସ।
ହେଲେ ଉଡ଼ନ୍ତା ଯାନ ନିଜର ଛୋଟ ରୂପ ଧାରଣ କରି ସେଠି ଆସି ପହଞ୍ଚିଗଲା।
ଆହା, ଭାଙ୍ଗିଗଲା ଅଣ୍ଟା। ଉଡ଼ନ୍ତା ଯାନ, ମତେ ହସ୍ପିଟାଲ ନେଇଯାଅ।
ମୁଁ ଆପଣଙ୍କୁ ନେଇ ଯାଇପାରିବିନି ଜମିଦାର ବାବୁ। ଆଜିଠୁ ମୁଁ କେବଳ ଗୋଟେ ଖେଳଣା ରୂପରେ ରହିବି, କାରଣ ମୁଁ ଗର୍ବୀ ଆଉ ଚୋରମାନଙ୍କୁ ସାହାଯ୍ୟ କରିବାକୁ ଜମାରୁ ଚାହୁଁନି।
ଆରେ, ମତେ ଟିକେ ହସ୍ପିଟାଲ ନେଇଯାଅ।
ମୁଁ କେବଳ ମୋ ସାଙ୍ଗ ରାହୁଲର କଥା ଶୁଣିବି, କାରଣ ରାହୁଲ କେବଳ ଗୋଟିଏ ସଚ୍ଚୋଟ ଲୋକ, ଆଉ ଲୋଭୀ ବି ସେ ନୁହଁ।
ମୋର ଭୁଲ ହେଇଯାଇଛି ମାନୁଛି। ଆରେ ନିଅ ମତେ। ଆରେ କେହି ଅଛ? ଆରେ ରାହୁଲକୁ ଡାକ, ମତେ ସାହାଯ୍ୟ କରିବା ପାଇଁ ରାହୁଲକୁ ଟିକେ ଡାକରେ। ଓହୋ ହୋ, ମରିଗଲି ମୁଁ, ଅଣ୍ଟା।
ତାପରେ ଜଗୁଆଳି ଯାଇ ରାହୁଲକୁ ଡାକି ଆଣିଲେ ଜମିଦାର ବାବୁଙ୍କ ପାଖକୁ। ଜମିଦାର ସବୁ କଥା କହିଲେ।
ରାହୁଲ, ରାହୁଲ, ତୁ ମତେ ସାହାଯ୍ୟ କର। ଏ କଷ୍ଟ ମୁଁ ସହିପାରୁନି। ରାହୁଲ, ମତେ ସାହାଯ୍ୟ କର ବାବା।
ଆପଣ କଥା ଦିଅନ୍ତୁ ଯେ ଉଡ଼ନ୍ତା ଯାନ ନାଁରେ ଆପଣ କାହାକୁ ହଇରାଣ କରିବେନି, କାହାକୁ ସାହାଯ୍ୟ କରିବା ବାହାନାରେ ଠକିବେନି। ଆପଣ ମତେ କଥା ଦିଅନ୍ତୁ, କଥା ଦିଅନ୍ତୁ।
ମୁଁ ତୋତେ କଥା ଦଉଛି, ଆଜି ପରଠାରୁ ଏମିତି ଭୁଲ କେବେ ବି ହବନି। ହେଲେ ମତେ ଆଗ ହସ୍ପିଟାଲ ନେଇଯା, ନହେଲେ ମୁଁ ମରିଯିବି। ରାହୁଲ, ମତେ ହସ୍ପିଟାଲ ନେଇଯା। ରାହୁଲ, ମୁଁ ତୋତେ କଥା ଦଉଛି।
ଯାଅ ଉଡ଼ନ୍ତା ଯାନ, ଜମିଦାର ବାବୁଙ୍କୁ ହସ୍ପିଟାଲକୁ ନେଇକି ଯାଅ, ଯାଅ, ଶୀଘ୍ର ଯାଅ, ଯାଅ।
ତାପରେ ସେ ଯାଦୁର ଉଡ଼ନ୍ତା ଯାନ ଜମିଦାରଙ୍କୁ ହସ୍ପିଟାଲ ନେଇକି ଗଲା। ଜମିଦାର ଭଲ ହେଇଯିବା ପରେ ତାଙ୍କ ଜୀବନ ପୁରା ବଦଳିଗଲା। ସିଏ ସବୁ ଗାଁ ଲୋକଙ୍କୁ ସାହାଯ୍ୟ କଲେ ବିନା ସ୍ୱାର୍ଥରେ, ପୁରାପୁରି ବଦଳିଗଲେ।